ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆର୍ଥିକ ମାନ୍ଦାବସ୍ଥା, ଆର୍ଥିକ ମାନ୍ଦାବସ୍ଥା। ଚାକିରି ନାହିଁ, ହାତରେ ଟଙ୍କା ନାହିଁ, ପାଖରେ ଘର ନାହିଁ, ଗାଡ଼ି ନାହିଁ। ଏ ନାହିଁ ନାହିଁ ଭିତରେ କେତେ ଦହଗଞ୍ଜ ହବ ମଣିଷ? ଶେଷରେ କ'ଣ ଏଇଭଳି କଥା ଶୁଣିବା ପାଇଁ ଏଇଭଳି ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିବ? ନା, କିଛି ଗୋଟେ କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ଆରେ, ଯୁଆଡ଼େ ଚାହିଁଲେ ସିଆଡ଼େ ଅନ୍ଧାର। କ'ଣ କରିବି? ନା, ଆଜି ମୋତେ ଗୋଟେ କିଛି ଫାଇନାଲ କରିବାକୁ ପଡ଼ିବ। ଏଇଟା ହିଁ ଶେଷ ନିଷ୍ପତ୍ତି। ନା ନା, ମୋତେ ଛାଡ଼ିଦିଅ।
ତୁ କଣ ପାଗଳ ହେଇଯାଇଛୁ ନା କଣ?
ମୁଁ ମରିଯିବାକୁ ଚାହେଁ।
କାହିଁକି ମରିଯିବୁ? ତୁ କଣ ଭୀରୁ ନା କାପୁରୁଷ?
ହଁ, ମୁଁ ଭୀରୁ, ମୁଁ କାପୁରୁଷ। ମୁଁ ଜୀବନ ଯୁଦ୍ଧରେ ହାରି ଯାଇଛି।
ଜୀବନରେ ହାର ଜିତ ସବୁବେଳେ ଲାଗି ରହିଛି। କେତେବେଳେ କିଏ ଜିତୁଛି ତ କେତେବେଳେ କିଏ ହାରୁଛି। ଏକୁ ନେଇକି ଅଧୈର୍ଯ୍ୟ ହେଲେ କଣ ହବ?
କେମିତି ଅଧୈର୍ଯ୍ୟ ହେବିନି କୁହ? ଯୋଉ ପରିସ୍ଥିତି ଦେଇ ମୁଁ ଗତି କରୁଛି, ସେ ପରିସ୍ଥିତି ମୋତେ ଏକଦମ ଅଧୈର୍ଯ୍ୟ କରିଦଉଛି।
କାହିଁକି, କଣ ହେଇଛି ତୋର?
ତୁମେ ତ ଜାଣିଛ, ମୁଁ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲି।
ହଁ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମାନେ ସବୁ ଏମିତି କରନ୍ତି।
କ'ଣ ଆଉ କରିଥାନ୍ତି? ଆଇଆଇଟିରେ ଭଲ କଲି, ଏମବିଏରେ ଭଲ କଲି।
ହଁ, ତୁ ତ ଭଲ କରିକି ଆମେରିକାରେ ଚାକିରି କରିଥିଲୁ।
ହଁ, ଚାକିରି କରିଥିଲି, ବହୁ ଟଙ୍କା ଦରମା ବି ପାଉଥିଲି, ଆମେରିକାରେ ସେଟେଲ ହେଇଥିଲି, ଆଉ ଗୋଟେ ସୁନ୍ଦରୀ ଝିଅ ଦେଖିକି ବାହା ବି ହେଇଥିଲି।
ଏତେ ସବୁ ସୁନ୍ଦର କାମ ପରେ ଏଭଳି ଅସୁନ୍ଦର କାମ କଣ ପାଇଁ?
ଏଇଥିପାଇଁ ଯେ ମୁଁ ଭଲ ଚାକିରି ଆଉ ଭଲ ଦରମାକୁ ନେଇ ମୋ ଲାଇଫ ଷ୍ଟାଇଲରେ ମୁଁ ବଞ୍ଚୁଥିଲି। ଏବେ କିନ୍ତୁ ମୁଁ ପୁରା ନିଃସ୍ୱ।
ନିଃସ୍ୱ? ତୋ ପାଖରେ ପୁରା ଜୀବନର ସବୁ ଚାକଚକ୍ୟ ପରିପୂର୍ଣ୍ଣ ଥିଲା।
ହଁ, 5ଟି ରୁମ୍ ଥିବା ଗୋଟେ ବଡ଼ ଘର କିଣିଥିଲି, ତା ସାଙ୍ଗରେ ଗୋଟେ ଲକ୍ଜରିୟସ୍ କାର ମଧ୍ୟ କିଣିଥିଲି।
ଆଉ କଣ ଦରକାର କିରେ? ତୋ ପାଖରେ ତ ଭଲ ଦରମା ବାଲା ଚାକିରି ଅଛି, ନିଜର ଘର ଅଛି, ଲକ୍ଜରିୟସ୍ ଗାଡି ଅଛି।
ଏ ସବୁକୁ ନେଇ ମୁଁ ଗୋଟେ ସକ୍ସେସଫୁଲ ଲାଇଫ ବିତଉଥିଲି। ଆଉ ଅନ୍ୟମାନଙ୍କ ପାଇଁ ସକ୍ସେସଫୁଲ ଲାଇଫର ଗୋଟେ ଉଦାହରଣ ସୃଷ୍ଟି କରିଥିଲି।
ଆଉ ସବୁ କରିସାରିବା ପରେ ଏବେ ଜୀବନ ହାରି ଦେଇ କଣ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବୁ?
କଣ ଆଉ କରିପାରିବି ମୁଁ?
କାହିଁକି, କଣ ହେଇଛି କଣ?
ଆର୍ଥିକ ମାନ୍ଦା ଅବସ୍ଥା ପାଇଁ ମୋ ଚାକିରି ଚାଲିଗଲା।
ଚାକିରି ଚାଲିଗଲେ ପୁଣି ଚାକିରି ମିଳିବ।
ଯେତିକି ଦରମା ମୁଁ ପାଉଥିଲି, ତାଠାରୁ କମ ଦରମାରେ ବି ଚାକିରି ଖଣ୍ଡେ ମତେ ମିଳୁନି।
ଆଉ ଚାକିରି ଏବେ ମିଳିନି, ପୁଣି ଚେଷ୍ଟା କଲେ ଚାକିରି ମିଳିଯିବ।
ବହୁ ଚେଷ୍ଟା କରିସାରିଲିଣି। ଆର୍ଥିକ ମାନ୍ଦାବସ୍ଥା ପାଇଁ କମ୍ପାନୀ ସବୁ ବନ୍ଦ ହବାରେ ଲାଗିଛି, ଆଉ ଯୋଉ କମ୍ପାନୀ ଚାଲୁଛି ସେ ଧୀରେ ଧୀରେ ଷ୍ଟାଫ ଛଟେଇ କରିବାରେ ଲାଗିଛି। ଆଉ ଏଭଳି ପରିସ୍ଥିତିରେ ମତେ କିଏ ବା ଚାକିରି ଦବ?
ହଉ ନ ଦିଅନ୍ତୁ, ସମସ୍ତେ କଣ ଚାକିରି କରି ବଞ୍ଚୁଛନ୍ତି?
ଯିଏ ଚାକିରି ନ କରିଛି ନ କରିଛି, ମୁଁ ଚାକିରି କରିଥିଲି, ଦରମା ପାଉଥିଲି, ଏମିତିରେ ଚଳି ଆସୁଥିଲି। ଆଉ ବିନା ଚାକିରିରେ ଗୋଟେ ଲମ୍ବା ସମୟ ଧରି ମୁଁ କେମିତି ଚଳିପାରିବି?
ଚାକିରି ହରେଇଲା ପରେ କଣ ଲୋକ ଚଳୁନାହାନ୍ତି?
ଚାକିରି ଚାଲିଗଲା ପରେ ମୋ ଘରର ଇନଷ୍ଟଲମେଣ୍ଟ ପେମେଣ୍ଟ ବ୍ରେକ୍ ହେଇଗଲା, ମୋ ଘର ମୋ ହାତରୁ ଚାଲିଗଲା।
ଘର ଚାଲିଗଲା?
ଖାଲି ଘର ନୁହଁ, ତା ସାଙ୍ଗରେ ମୋ ଲକ୍ଜରିୟସ୍ ଗାଡ଼ିଟାରେ ଇନଷ୍ଟଲମେଣ୍ଟ ଦେଇ ନ ପାରିବାରୁ ସେମାନେ ମୋ ଗାଡ଼ିଟାକୁ ବି ନେଇଗଲେ।
ହଉ, ବିନା ଗାଡି ବିନା ଘରରେ ବି ଲୋକ ରହୁଛନ୍ତି, ବଞ୍ଚୁଛନ୍ତି।
ବଞ୍ଚୁଥାଇ ପାରନ୍ତି, କିନ୍ତୁ ମୁଁ ଚାକିରି ହରାଇବା ପରଠାରୁ ବହୁ କମ ଦରମାରେ ବହୁ କମ ପଇସାରେ ଆଜି ଯାଏ ଚଳିଲି, କିନ୍ତୁ ମୁଁ ଆଉ ପାରୁନି, ତେଣୁ ମୁଁ ମରିଯିବାକୁ ଚାହୁଁଛି।
ଆରେ, ଯଦି ଜଣେ ଚେଷ୍ଟା ବଳରେ ସବୁ କିଛି ଆହରଣ କରିପାରୁଛି, ପୁଣି କେତେବେଳେ ସବୁ କିଛି ହରେଇବାର ମାନସିକତା ଗ୍ରହଣ କରିବା ଦରକାର।
ତାମାନେ ମୁଁ କ'ଣ?
ତୁ କେବଳ ସକ୍ସେସଫୁଲ ଲାଇଫର ପ୍ରୋଗ୍ରାମ କରି ଜାଣିଛୁ, ଅନସକ୍ସେସଫୁଲ ଲାଇଫକୁ କେମିତି ହ୍ୟାଣ୍ଡେଲ କରାଯାଏ ତାହା ତୁ ଜାଣିନୁ।
ତେବେ ମତେ କ'ଣ ତାହା ଶିଖିବାକୁ ପଡ଼ିବ?
ହଁ, ସଫଳପୂର୍ଣ୍ଣ ଜୀବନ ପାଇଁ କି ନିଜକୁ ପ୍ରସ୍ତୁତ ନ କର, ଅସଫଳ ଯଦି ହୁଅ କେବେ, ତେବେ ଏତେ ସହଜରେ ନ ହାର। ମୂଲ୍ୟ ବୁଝ ଏ ଜୀବନର, ଅସଫଳତାକୁ ସାମ୍ନା କରିକି ବଞ୍ଚିବା ଶିଖିବା ଦରକାର। ତେଣୁ କହ ଏବେ, ଦେଖ ଖବର,
ରଖ ନଜର।